ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ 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 ଖୁସିରେ ଥିବେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଆସିଗଲି ଟିକେ ଜଳଖିଆ କରିବା ପାଇଁ। ସକାଳୁ ଆଜି କ'ଣ କରିବି କ'ଣ କରିବି ଭାବିକି, ତ ସୋଦୁଅ ଥିଲା 2 ଦିନର, ତ ଫ୍ରିଜ୍ରେ ଥିଲା। ତା ଦେହରେ ଟିକେ ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ସବୁ ପକାଇ ଦେଇକି ସେଥିରେ ଟିକେ ଚକୁଳି ବନେଇଥିଲି। ତ ଦେଖନ୍ତୁ, ଚକୁଳିଟା ମୋର କେତେ ବଢ଼ିଆ ଦେଖାଯାଉଛି। ତ ମୋତେ ଏମିତି ବାସି ସୋଦୁଅରେ ମାନେ ପକେଇକି, ସବୁ ପିଆଜ ଫିଆଜ ପକେଇକି ଚକୁଳି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଚକୁଳି ସହିତ ଆଜି ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଉପମା ଟିକେ। ତ ଭେଜିଟେବୁଲ୍ ଉପମା ସବୁ ପରିବାପତ୍ର ପକେଇକି କରିଦେଇଥିଲି। ତ କରିକି ଟିକେ ଅଧିକା ହେଇଗଲା। ମୁଁ କହିଲି ଏତକ ରହିଲେ ତ କିଏ ଖାଇବାର ନାହିଁ, ତେଣୁକରି ପିଠା ଦୁଇଟା ଖାଇକି ପୁଣି ୟାକୁ ଧରିଦେଲି ଖାଇବା ପାଇଁ, ନ ଖାଇଲା ମାନେ ରହିଯିବ ସେ। ତ ଝିଅକୁ ଟିକେ ଦେଇଦେଲି, ମୁଁ ଟିକେ ଖାଇଦେଲି, ଆଉ ବାପା ବୋଉ ଟିକେ ଦେଇଦେଲି। ଆଉ ହଜବେଣ୍ଡଙ୍କର ତ ଜଳଖିଆ ନାହିଁ, ତାଙ୍କର ତ ସକାଳ ହେଲେ ମାନେ ଡେଲି ତାଙ୍କର ପଖାଳ ତରକାରୀ ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ସକାଳ ଦେଖାଯାଉ ଦିନ ଯାକ କ'ଣ କେମିତି ରହୁଛି ମୋର। ଆଉ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିନେବେ, ଆଉ ଯେଉଁ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଖାଇ ପିଇ ସାରିଲା ପରେ ପୁଣି ଆରମ୍ଭ ହେଇଯିବ ଦ୍ୱିପହର ରୋଷେଇ ପାଇଁକା, ଦ୍ୱିପହରେ କ'ଣ ହେଉଛି କ'ଣ ନାହିଁ ବୋଲି। ତ ଆକ୍ଚୁଆଲିରେ ମୁଁ କହି ରଖିବି ଆପଣମାନଙ୍କୁ, ଏଇଟା ହେଉଛି ମୋର କିଛି ଭିଡ଼ିଓଟା ରହିଯାଇଥିଲା, ତ ତାକୁ ଆଜି ଅପଲୋଡ଼ କରିଦେଲି ବୋଲି ଭାବିଛି, କାହିଁକିନା ଏଇଟା ହେଉଛି ମେରୁ ଦିନର, ମାନେ ସଂକ୍ରାନ୍ତି ପୂର୍ବ ଦିନର ଭିଡ଼ିଓଟା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଆସିଛି ରୋଷେଇ କରିବି ବୋଲି। ତ ଝିଅ ଏଠି ମୋତେ କେମିତି ହଇରାଣ କରି ମୋ ସହିତ ଲାଗିଛି, ପୁରା କିଚିରି ମିଚିରି ହେଇକି ଲାଗିଛି ମୋ ସହିତ। ଆସିକି ଗେଲ ହେଉଛି। ମୁଁ ଏଠି ଧରିକି ବସିଛି ରସୁଣ ଛଡ଼େଇବି ବୋଲି, ସେ ଜମା କରିଦେଉନି। ଗୋଟେ ଗୀତ କ'ଣ ସେ ଗୋଟେ ବୋଲିକି ଗଲା, ମୋ ସହିତ ତାର ଚାଲିଛି ନାଟ। କହୁଛି, "ମାମା ଆସ ଖେଳିବ ଖେଳିବ।" ମୁଁ କହିଲି, "ହଁ ଖେଳିବା, ମୁଁ ଟିକେ କାମ କରେ, ତାପରେ ଖେଳିବା।" ତ ସେ ଦେଖନ୍ତୁ, ଇଆଡ଼େ ଚଢ଼ି ଯାଉଛି, ସିଆଡ଼େ କାମୁଡ଼ି ଦେଉଛି, ସିଆଡ଼େ ବାଡ଼େଇ ପକାଉଛି। ଗୁଗୁଲ ଆଜି ମୋର ଏଠି ରୋଷେଇ କରିଛି। ପକି ପଡ଼ିଯିବ, ପଡ଼ିଯିବ। ଆଜିର ଡ୍ୟୁଟି ମୋ ଝିଅର। ମୋ ଝିଅ ଟିକେ ସେ ଶାଗ ବାଛି ସକାଳୁ ସକାଳୁ। ଆଗ ଦେଇଦେ ସେତିକି। ତ ଆଜି ବହୁତ ଦିନ ପରେ ମନ ହେଲା ଟିକେ ମସଲା ଭେଣ୍ଡି ଖାଇବା ପାଇଁକା। ତ ସେଥିପାଇଁକା ମୁଁ ଏଠି ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କାକୁ ବତୁରେଇ ଦେଇଥିଲି ଟିକେ ପାଣିରେ, କାହିଁକିନା ଟିକେ ପାଣିରେ ବତୁରେଇ ଦେଲେ 5-10 ମିନିଟ୍ ସେ ଭଲରେ ଟିକେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ ତା ସହିତ ରସୁଣ ଅଳ୍ପ ଟିକେ ପକାଇଥିଲି। ତ ବହୁତ ଦିନ ହେଲାଣି ଖାଇନି କରିକି, ଆଜି ବହୁତ ମନ ହେଇଥିଲା ଖାଇବା ପାଇଁକା, କାହିଁକିନା ହଜବେଣ୍ଡ କାଲି ଆଣିଥିଲେ, ବହୁତ ଭେଣ୍ଡି ଆଣିଥିଲେ, କିଲେ ଦେଢ଼ କିଲୋ ଭେଣ୍ଡି ହେବ ଆଣିଦେଇଥିଲେ। କହିଲି ଏତେ ଭେଣ୍ଡି କ'ଣ କରିବି କ'ଣ କରିବି ଭାବିକି ତା ପାଇଁ କରିଦେଲି ଆଜି ମସଲା ଭେଣ୍ଡି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ମସଲା ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଟିକେ ତେଲ ପକାଇକି ଆଉ ଟିକେ ସୋରିଷ ଫୁଟେଇକି ସବୁ ମସଲାଟାକୁ ଟିକେ ଭାଜିଦେଲି ଭଲ ଭାବରେ। ଆଉ ତ ତାକୁ ଟିକେ ଭାଜିଦେଲେ କ'ଣ ତା କଞ୍ଚାପଣଟା, ବାସ୍ନାଟା ଟିକେ ପଳେଇବ। ତ ତାପରେ ଭେଣ୍ଡିଟାରେ ଭର୍ତ୍ତି କରିକି ମସଲା କଲେ ବଢ଼ିଆ ଲାଗିବ ସେଇଟା ଖାଇବା ପାଇଁକା। ତ ତାପରେ ଭେଣ୍ଡିଟାକୁ ଏମିତି ଗୋଟା କରି ତାର ଆଗ ପଟ ଟିକେ ଆଉ ପଛ ପଟ ଟିକେ ନ କାଟିଦେବ, କାହିଁକିନା ଏଇଟା ତ ଲସ୍ ଆଇଟମ୍, ଏଇଟା କାହିଁକି ଅଯଥା ତେଲ ମସଲା ଦେଇକି ଦେଲେ ସାରିବା। ତ ତାକୁ ଟିକେ ଟିକେ କାଟିଦେଲି। ତ କାଟି ସାରିଲା ପରେ ମଝିରେ ତାର ଟିକେ ଚିରିଦେବା ପେଟରୁ କିନା। ତ ଏମିତି ତ ସମସ୍ତେ ଘରେ ବନେଇ ଖାଉଥିବେ ନିଶ୍ଚିନ୍ତ ଭାବରେ। ଆଉ କେହି କେହି ଅଛନ୍ତି ଆଳୁ ସିଝା ସବୁ ପାଗ କରିକି ମଧ୍ୟ ଭର୍ତ୍ତି କରିକି କରନ୍ତି, କିନ୍ତୁ ମୋତେ ଆଳୁ ପାଗଟା ପସନ୍ଦ ଆସେନି ତା ଦେହରେ ଖାଇବା ପାଇଁକା, କେବଳ ଏମିତି ସୋରିଷ ମସଲାଟା। ତ ସୋରିଷକୁ କଷି ସାରିଲା ପରେ ଭେଣ୍ଡିକି ଏମିତି ସାଇଜ୍ କରି ସବୁ କାଟିଦେଲି ମଝିରେ ମଝିରେ ଟିକେ ଟିକେ। ତା ଦେହରେ ବର୍ତ୍ତମାନ ତା ଷ୍ଟଫିଂଟା ପୁରା ଭର୍ତ୍ତି କରିଦେଲି। ଅଳ୍ପ ଟିକେ ଟିକେ ଦେଲେ ଟେଷ୍ଟ ଆସିବନି, ତ ବହୁତ ସାରା ଭର୍ତ୍ତି କରିଦେଲି। କରିସାରିଲା ପରେ ତାୱାରେ ବର୍ତ୍ତମାନ ଟିକେ ଅଧିକା ଟିକେ ତେଲ ଦେଇକି ଆକୁ ଟିକେ ଭଲରେ ଭାଜିଦେବା। ଅଳ୍ପ ତେଲ ଦେଲେ ଏତେ ଟେଷ୍ଟ ବି ଆସିବନି। ତ ଟିକେ ଭଲକି ତେଲ ଦେଇକି ତାକୁ ଟିକେ ପଚେଇ ପଚେଇ ଘୋଡ଼େଇ ଘୋଡ଼େଇକି ପୁରା ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଉ ଆ ସହିତ ପଖାଳ ଭାତ ଖାଇବାକୁ ମୋତେ ବହୁତ ପସନ୍ଦ, ବା ସଜ ଭାତ ହେଉ ବା ପଖାଳ ଭାତ ହେଉ, ଗରମ ଭାତ ଅପେକ୍ଷା।
ତାପରେ ଖାଇସାରିଲା ପରେ ଆଜି ଯିବାର ଅଛି ଟିକେ ମେରୁ ଯାତ୍ରା ଦେଖିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ତ ଭେଣ୍ଡି ଭଜା କରିଦେଲି, ତ ଝିଅ ପାଇଁ ନେଇ ଆସିଛି ତରକାରୀ ଟିକେ। ତ ଭାତ ତରକାରୀ ତାର ଆଜି ସଜ ଭାତକୁ ତାକୁ ଭାତ ଏନେ ଯୋଡ଼େ ଖୁଆଇଦେବା, କାହିଁକିନା ସେ ଭେଣ୍ଡି ଫେଣ୍ଡି ମସଲା ତ ସେ ଖାଇବନି ଆଜି। ତ ତା ପାଇଁ ଏଠି ନେଇଗଲି। ତ ତାକୁ ଖୁଆଇ ସାରିକି ବର୍ତ୍ତମାନ ଆମେ ବାହାରିଗଲୁ ମେରୁ ଯାତ୍ରା ଦେଖିବା ପାଇଁକା। ଆଉ ଆମ ଖୋର୍ଦ୍ଧାରେ ଉପର ସାହିରେ ମେରୁ ଯାତ୍ରା ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭକ୍ତମାନେ ସବୁ ଗଡ଼ୁଛନ୍ତି ଠାକୁରଙ୍କୁ ଆରାଧନା କରି। କେତେ କଷ୍ଟ ସେମାନେ ପାଉଛନ୍ତି। ଖରା ଯେଉଁ ଭଳିଆ ଏବେ ହେଉଛି ଯେ କହିବାର ନାହିଁ। ତ ଦ୍ୱିପହର ଖରାରେ ମାନେ ଏଇ କରୁଛନ୍ତି, ତାଙ୍କୁ କେତେ କଷ୍ଟ ଯେ ହେଉଥିବ।
ବାଜା ବାଜା ବାଲା ଭାଇ, ବାଜା ବାଲା ଭାଇ, ବାଜା ବାଲା, ବାଜା ବାଜା, ସମସ୍ତେ ସମସ୍ତେ ହରିବୋଲ। ଦୁଇ ଜଣ ବାଜା ବାଲା ଏପଟକୁ ଆସ। ଦୁଇ ଜଣ ବାଜା ବାଜା, ଦୁଇ ଜଣ ବାଜା ଲାଇନ ବାଜା, ଦୁଇ ଜଣ ପଳେଇ ଆସ ଏପଟକୁ। ହରିବୋଲ। ଆରେ ବାଜାରେ ବାଜା ବାଲା, ହରିବୋଲ। ହରିବୋଲ। ହେ ଭଗବାନ, ହେ ପ୍ରଭୁ କାନ୍ନା ଗୋସାଇଁ, ହେ ପ୍ରଭୁ ବନ୍ଦ ଠାକୁର, ଏ ଦୁଃଖକୁ ଦୂର କର, ଭକ୍ତମାନଙ୍କର ଦୁଃଖ ଦୂର କର। ହେ ପ୍ରଭୁ କାନ୍ନା ଗୋସାଇଁ, ହରିବୋଲ। ହରିବୋଲ। ହରି ବୋଲ। ହେ ପ୍ରଭୁ କାନ୍ନା ଗୋସାଇଁ, ହେ ପ୍ରଭୁ ବନ୍ଦ ଠାକୁର, ଭକ୍ତମାନଙ୍କର ଦୁଃଖ ଦୂର କର ପ୍ରଭୁ।
ତାପରେ ମେରୁଯାତ୍ରା ସରିଲା ପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁକା ଦହିବରା। ଆଉ ଆଜି ମୁଁ କାହା ସାଙ୍ଗରେ ଆସିଛି, ଯେଉଁଟାକି ଆପଣମାନେ ପଛରେ ଦେଖିପାରିବେ ଭିଡ଼ିଓରେ, କାହିଁକିନା ହଜବେଣ୍ଡ ତ ଆଣିକି ଆସିଲେନି, କାହିଁକିନା ଖରା ଯେମିତି ହେଉଥିଲା, ସେ ଦ୍ୱିପହରେ ଆସିକି ଟାୟାର୍ଡ଼ ହେଇକି କହିଲେ, ମୁଁ ନେଇକି ଯାଇପାରିବିନି, ତୁ କେମିତି ଯାଉଛୁ ଯା। ତ ମୁଁ ତାଙ୍କ ସହିତ ତ ଆସିନି ବିଲକୁଲ ବି। ଆଉ ଏଠି ଦହିବରା ଖାଇବା ପାଇଁ, ଖରା ତ ଗରମରେ ତ ଦହିବରା କେତେ ଟେଷ୍ଟ ଲାଗିବ ଜାଣିଥିବେ ସମସ୍ତେ। ତ
କୋଉଠି ଯିବ? ତୁ ନେଇଯିବ ଭିଡ଼ିକି ସିଧା ଗାଡ଼ି ଯା।
କୋଉଠି ଆସୁନୁ, ଦହିବରା ଖାଇବୁନୁ?
ଦହିବରା ଖାଇ।
ଆସୁନୁ, ଯିବା ବା। ନାଇଁ, ଆଉ କି ଦେଖାନି, ଘରକୁ ଯିବା। ଆଉ ଡେରି ହବ, ଘରେ କେତେ କାମ ଅଛି। ମତେ ଛାଡ଼ି ଦେଇକି ତୁ ଆସିବୁ, ଦେଖିବୁ।
ନାଇଁ ନାଇଁ, ଆରେ ସେ ଖାଇଦେଇ ଦେଇକି ଯିବନି।
ସେ ପୋଖରୀ ଆଡ଼େ ଯାଉଛି ବା।
ଗଲାଣି ରି।
ନାନାକୁ
ତମକୁ ଏଇନା ଏତେ ବାଟ ଛାଡ଼ି।
ଗୋଟେ ଖାଇଛୁ, ଆଉ ଚାରିଟା ଅଛି, ପାଞ୍ଚଟା ତ।
ନିଅ ଆଣ।
କାହିଁକିନା ପାଞ୍ଚଟା ଦେଇଛୁ, ଖାଇସାରୁ ତମ ଆଉ।
କଣ?
ତାପରେ ଦହିବରା ଖାଇସାରିଲା ପରେ ମନ ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ, ପଳେଇ ଆସିଲି ଗୁପଚୁପ୍ ଖାଇବା ପାଇଁକା। କିନ୍ତୁ ଏଠିକି ଆସିଲା ବେଳକୁ ଦେଖିଲି ଯେ ବହୁତ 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 ଗହଳି ହେଇଥିଲା। କହିଲି, ଏତେ ଗହଳିରେ କିଏ ଏତେ ସମୟ ଛିଡ଼ା ହେବ? କାହିଁକିନା ତାପରେ ବି ପେଟ ତ ଟିକେ ପଡ଼ିଛି କିଛି ନା କିଛି। ତ ଆଉ ଗୁପଚୁପ୍ ଖାଇଲିନି, ତ ସେଠୁ ପଳେଇ ଆସିଲି। ଦେଖିକି ଗହଳି ଦେଖିକି ସେଠୁ ପଳେଇ ଆସିଲି। ତ ଆସିଲା ପରେ କୋଲା, ଝିଅ କହିଲା ମୁଁ ଗୋଟେ କୋଲା ଖାଇବି ବୋଲି। ତ ସେଇଠି ଦେଖନ୍ତୁ, ତା ଆଈ ଧରିଛନ୍ତି ଆଉ ସିଏ ଏଠି ଆସି କୋଲା ଖାଉଛି। ଆଉ ଆଜି ମୁଁ ଯାତ୍ରା ବୁଲିବାକୁ ଆସିଛି ମୋ ମାମାଙ୍କ ସାଙ୍ଗରେ। ତ ମାମା ଆସିଥିଲେ ଦେଖିବା ପାଇଁ ବୋଲି ମୁଁ ବି ପଳେଇ ଆସିଲି ଦେଖିବା ପାଇଁ, କିନ୍ତୁ ନହେଲେ ଆସିବାର କିଛି ବି ପ୍ରୋଗ୍ରାମ୍ ନଥିଲା। ତ ଆସିକି ଏଠି ମୋ ମା ଝିଅ ବସି 3 ଜଣ ଯାକ ବସିଛୁ ଖାଇବା ପିଇବାରେ ଆଉ ଅପେକ୍ଷା କରିଛୁ ମୋ ଭାଇକୁ। ତ ସିଏ ଆସିଲେ।
ନେଇଗଲେ ପହଞ୍ଚୁନ।
ପରିଶ୍ରମ କରୁଛନ୍ତି, ଟଙ୍କାଟା ପାଇଗଲେଣି ନା, ଆଉ ପେଟ ପୋଷିବା ପାଇଁ ଅଛି।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା, ଆଉ ସନ୍ଧ୍ୟାରେ ଆମେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ, କିଛି କାମ ଅଛି।
ବ୍ଲାକ୍ କଲର୍ଟା ପିନ୍ଧିକି ଆସିବ।
ତ ଚାଲନ୍ତୁ, ଆଜି ତ ବାପ ଝିଅ ଯାକ ପୁରା ମ୍ୟାଚିଂ ମ୍ୟାଚିଂ ହେଇକି ରେଡ଼ି ହେଇକି ବାହାରିଛନ୍ତି ଯିବା ପାଇଁକା। ତ ଚାଲନ୍ତୁ, ଫାଷ୍ଟ ତାକୁ ଆଗ ଟିକେ ନେଇକି ଯିବା ପାର୍କ, କାହିଁକିନା ସେ ବହୁତ ଜିଦି କରୁଥିଲା, କାନ୍ଦୁଥିଲା ପାର୍କ ପାର୍କ ଯିବ ବୋଲି। ତ ତାପରେ ମୁଁ ତାକୁ ନେଇ ଆସିଲି ପାର୍କ ଟିକେ ବୁଲିବା ପାଇଁ। ଦେଖନ୍ତୁ, ସେ ଏମିତି କେମିତି ଯୋଡ଼ା ଯୋଡ଼ା ଷ୍ଟେପ୍ ଦେଇକି ଯାଉଛି, ତା ପାଟି କଲା ଜମା ବି ଶୁଣିବାର ନାହିଁ।
ଆଡ଼େ ଆଗକୁ ନା, ଆଗକୁ ନା। ଚାଲ, ଆଜି ଡେରି ହେଲାଣି। ଭଲ ହେଲା? କଣ ହେଲା? ଖଣ୍ଡିଆ ହେଇଗଲା। ଚାଲ, ସେତିକି ଥାଉ, ଘରକୁ। ସେତିକି ଥାଉ, ସେତିକି ଥାଉ, ମନା କଲି। ନାଇଁ, ଦୋଳିରେ ସେ ବଡ଼ ପିଲାଙ୍କ ପାଇଁ। ଚାଲ ଚାଲ ଚାଲ, ଯିବା ଘରକୁ ଟିକେ। ଚାଲ। ତୁ ଖେଳିଲା, ସେ ଦିଦି ଖେଳୁଛନ୍ତି। ଦିଦି ସିନା ଓହ୍ଲେଇଲେ ତୁ ଖେଳିବୁ। ଚାଲ ଚାଲ ଯିବା। ସଇଲା ପୁରା, ଆଉ ନାହିଁ ସେତିକି। ଚାଲ। ନାଇଁ ନାଇଁ, ଆଉ ଯାଉଛି, ଚାଲ। ସେଠି ନା ପେଟେଇକି ବୁଲୁଥିଲା, ଖସିଗଲା ଆସିକି, ପେଟେଇକି ଆସିକି ତଳେ।
ଖାଇବା ପୁଣି କେତେ କାମ ଅଛି।
ହଁ, ଚାଲ। ଚାଲ ଯିବା, ଚାଲ।
ତାପରେ ଆମର ଏବେ ସରିଗଲା ପାର୍କ କାମ, ମାନେ ଝିଅଟା ବୁଲାବୁଲି ଖେଳକୁଦ ସବୁ ଶେଷ ହେଇଗଲା। ତ ଏବେ ଯିବା ମାର୍କେଟ, କ'ଣ କାମ ଅଛି ଯେଉଁଟାକି ଆପଣମାନେ ଦେଖିବେ ଆଗକୁ। ତ ଚାଲନ୍ତୁ, ଏଠି ଟିକେ ମୋର ମନେ ପଡ଼ିଲା, ଚାଲ ଗୋଟେ ସେଲ୍ଫି ନେଇଯିବା, ତାପରେ ଯିବା ଘରକୁ। ତ ହଜବେଣ୍ଡ ଏଠି ଫୋନ୍ କାଢ଼ିକି ରେଡ଼ି କରୁଛନ୍ତି ଗୋଟେ ସେଲ୍ଫି ନେବା ପାଇଁକା। ତା ଭିତରେ ମୁଁ ଗୋଟେ ଛୋଟ ବ୍ଲଗ୍ଟେ ବନେଇଦେଲି। ତ ଚାଲନ୍ତୁ, କ'ଣ ଟିକେ ଖାଇକି ତ ଯେମିତି ହେଲେ ଯିବା। ମାର୍କେଟ ଆସିଛ, କିଛି ନ ଖାଇକି ଗଲେ ତ ଜମା ବି ଭଲ ଲାଗିବନି। ତ ଝିଅ ଏଠି ତାର ଗୋଟେ ଆଇସ୍କ୍ରିମ୍ କିଣିଦେଲା ଖାଇବା ପାଇଁ। ମୁଁ କହିଲି, ତୁ ଖାଇପାରିବୁନି ଆଇସ୍କ୍ରିମ୍, ନିଏ ନା। କିନ୍ତୁ ନାଇଁ, ଏକା ଜିଦି, ଆଇସ୍କ୍ରିମ୍ ହିଁ ଖାଇବ। ତ ସେ ଏଠି ଆଇସ୍କ୍ରିମ୍ ଧରିକି ଛିଡ଼ା ହେଇଛି। ତ ତାପରେ ଗୁଗୁଲର ଆଇସ୍କ୍ରିମ୍ ସହିତ ମୋର ଆରମ୍ଭ ହେଇଗଲା ମୋମୋସ୍ ଖାଇବାରେ ଟିକେ। ତ ମୁଁ ନେଇ ଆସିଲି ଗରମା ଗରମ ମୋମୋସ୍। ମୋତେ ତ ମୋମୋସ୍ ଏବେ ବହୁତ ପସନ୍ଦ ଆସିଲାଣି ଖାଇବା ପାଇଁକା। ତ ଚାଲନ୍ତୁ ଖାଇ ପିଇ ସାରିବା, ତାପରେ ଯୁଆଡ଼େ ଯିବା କଥା ଯିବା।
ତାପରେ ଆମେ ପଳେଇ ଆସିଲୁ ଝିଅ ପାଇଁ ପାଉଁଜି ନେବା ପାଇଁ। ତ ମେନ୍ କାମ ଥିଲା ମାର୍କେଟ ଆସିବାର ସେଇଆ ଯେ ଝିଅର ଗୋଟେ ପାଉଁଜି ନେବା ପାଇଁ ଆଉ ତା ସହିତ ଅଣ୍ଟା ସୂତା ତାର ନେବା ପାଇଁକା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ପାଉଁଜି ସବୁ ଥୁଆ ହେଇଛି। ତ ଆମର କିଣାକିଣି ପରେ ତ ଆମେ ବାହାରିଲୁ ଯିବା ପାଇଁକା। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।